ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଏମସିଏଲ୍ ଡିନାମାଇଟ୍ ବିସ୍ଫୋରଣରେ ଛାତଘର ଫାଟି ଆଁ ଅଭିଯୋଗ, ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ। ଜଗନ୍ନାଥ ଏରିଆ ଅଧୀନସ୍ଥ ଅନନ୍ତ ଖଣିରେ କୋଇଲା ଉତ୍ତୋଳନ ନିମନ୍ତେ ଡିନାମାଇଟ୍ ବିସ୍ଫୋରଣ କରି କୋଇଲା ଖନନ କରାଯାଇଥାଏ। ଫଳରେ ଉଚ୍ଚ ସମ୍ପନ୍ନ ଶକ୍ତିଶାଳୀ ଡିନାମାଇଟ୍ ବ୍ୟବହାର ଯୋଗୁଁ ସେହି ନିକଟବର୍ତ୍ତୀ ଗ୍ରାମଗୁଡ଼ିକ ବିସ୍ଫୋରଣ ସମୟରେ ମାତ୍ରାଧିକ ଧୂଳିଧୂଆଁ ସାଙ୍ଗକୁ ପ୍ରଚଣ୍ଡ ଶବ୍ଦ ଯୋଗୁଁ ମୃଦୁ ଭୂମିକମ୍ପ ସଦୃଶ ଘରଗୁଡ଼ିକ ଦୋହଲିବା ସହ ଏହି ଶକ୍ତିଶାଳୀ ବିସ୍ଫୋରଣରେ ଫାଟିଯାଉଛି ବୋଲି ଅଭିଯୋଗ ହେଉଛି। ତାଳଚେର ବ୍ଲକ ବ୍ରଜନାଥପୁର ପଞ୍ଚାୟତ ଅନ୍ତର୍ଗତ ବୀରରାମଚନ୍ଦ୍ରପୁର ନିକଟରେ ଅନନ୍ତ ଖୋଲାମୁହଁ କୋଇଲା ଖଣି ରହିଛି। ଏହି ଖଣିରେ କୁଆଡ଼େ ଭିପିପିଆର୍ ଏବଂ ବିଏଲ୍ କମ୍ପାନୀ ପକ୍ଷରୁ ଡିନାମାଇଟ୍ ଫୁଟାଇ କୋଇଲା ଉତ୍ତୋଳନ କରାଯାଇଥାଏ। ବୀରରାମଚନ୍ଦ୍ରପୁର ଗ୍ରାମଟି ଅନନ୍ତ କୋଇଲା ଖଣି ନିକଟରେ ହୋଇଥିବାରୁ ବିସ୍ଫୋରଣର ଘରଗୁଡ଼ିକ ଫାଟି ଯାଇଥାଏ ବୋଲି ଏନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏମ୍ସିଏଲ୍ ଦ୍ୱାରା ଅଧିଗ୍ରହଣ ହୋଇଥିବା ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କୁ ଏମ୍ସିଏଲ୍ ପକ୍ଷରୁ ଥଇଥାନ କରିନଥିବାରୁ ସେମାନେ ତାଙ୍କ ଭିଟାମାଟିରେ ଆତଙ୍କିତ ଅବସ୍ଥାରେ ପଡ଼ି ରହିଛନ୍ତି ଏବଂ ଘରଗୁଡ଼ିକରେ ଏମ୍ସିଏଲ୍ ପକ୍ଷ କ୍ଷୟକ୍ଷତି ଆକଳନ କରାଯାଇଥିଲେ ମଧ୍ୟ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା କ୍ଷତିପୂରଣ ଦିଆଯାଇନଥିବାରୁ ସେମାନେ ଭିଟାମାଟି ଛାଡ଼ି ଅନ୍ୟତ୍ର ନାହାନ୍ତି ଯାଇ ବୋଲି ଗ୍ରାମବାସୀ ଏହା ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ସେ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ, ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି ହେଲେ ଏଥିପ୍ରତି ସାମାନ୍ୟତମ ଦୃଷ୍ଟି ଦେଉନାହାନ୍ତି ବୋଲି ଅଭିଯୋଗ ହେଉଛି। ତାଳଚେର ଚାଇଁପାଳ ଓଭରବ୍ରିଜରେ ଆଲୋକ ବ୍ୟବସ୍ଥା ପାଇଁ ଦାବି। ତାଳଚେର ବଣପାଳ ଜାତୀୟ ରାଜପଥ ଚାଇଁପାଳଠାରେ ପ୍ରାୟ 1 କିଲୋମିଟର ବ୍ୟାପୀ ରେଲୱେ ଓଭରବ୍ରିଜ ନିର୍ମାଣକୁ ନେଇ ବାରମ୍ବାର ଆନ୍ଦୋଳନ କରିବା ପରେ ଉକ୍ତ ବ୍ରିଜର ନିର୍ମାଣ କାର୍ଯ୍ୟ ବହୁ ବର୍ଷ ବିଳମ୍ବରେ ଶେଷ ହୋଇଛି। ପୁଣି ଏବେ ଏହି ବ୍ରିଜର ଉଭୟ ପାର୍ଶ୍ୱରେ ଆଲୋକୀକରଣ କରିବାକୁ ପ୍ରଶାସନ କିମ୍ବା ରାଜନେତାଙ୍କର ଦୃଷ୍ଟି ପଡ଼ୁନଥିବା ନେଇ ପୁଣି ଆଉ ଥରେ ତାଙ୍କ ଦୃଷ୍ଟିକୁ ଆଣିବାକୁ ଆନ୍ଦୋଳନର ଆବଶ୍ୟକତା ରହିଛି ବୋଲି ସେହି ବ୍ରିଜରେ ଯାତାୟାତ କରୁଥିବା ପଥଚାରୀଙ୍କ ନିକଟରୁ ଏହା ଶୁଣିବାକୁ ମିଳେ। ଏହି ବ୍ରିଜ ଦେଇ ଅହରହ ହଜାର ହଜାର ସଂଖ୍ୟକ ଭାରୀଯାନ ଚଳପ୍ରଚଳ କରିବା ଯୋଗୁଁ ବ୍ରିଜଟି ଖାଲଖମଣ ହୋଇପଡ଼ି ରହିଛି ଏବଂ କୋଇଲା ମିଶ୍ରିତ ଧୂଳି ବ୍ରିଜ ଉପରେ ପଡ଼ି ରହିଥିବାରୁ ଧୂଳି ଧୂଆଁରେ ବ୍ରିଜଟି ଦିନ ସାଜିଛି ରାତି। ପୁନଶ୍ଚ ବରପାଳ ଠାରୁ ତାଳଚେର ଅଭିମୁଖେ କିଛି ବାଟ ଅତିକ୍ରମ ପରେ ଉକ୍ତ ବ୍ରିଜଟି ତାଳଚେରର ଶେଷ ଭାଗରେ ଅବସ୍ଥିତ। ତେଣୁ ତାଳଚେରକୁ ପଶୁ ପଶୁ ଏହି ବ୍ରିଜର ଅବସ୍ଥା ଯଦି ଏପରି ହୁଏ, ତେବେ ତାଳଚେର ଅବସ୍ଥା କିପରି ଥିବ, ଏଥିରୁ ଦୃଷ୍ଟି ଆନୁମେୟ। ତାଳଚେରର ପ୍ରଚୁର ରାଜସ୍ୱ ଦେଉଥିବା ବେଳେ ଏହି ରାଜସ୍ୱର ବାହାର ଅଞ୍ଚଳଗୁଡ଼ିକର ବ୍ରିଜ ଦେଖିଲେ ଯେପରି ଭାବେ ଆଲୋକୀକରଣ କରାଯାଇଛି, ତେବେ ତାଳଚେର ଚାଇଁପାଳ ବ୍ରିଜକୁ କାହିଁକି ନାହିଁ ଯେ ଆଲୋକୀକରଣ କରାଯାଉନାହିଁ? ତାଳଚେରବାସୀ କ'ଣ ଏତେ ନିମ୍ନ? ସ୍ଥାନୀୟ ପ୍ରଶାସନ, ରାଜନେତା ସବୁ କ୍ଷେତ୍ରରେ ଅବହେଳା ଓ ପାରିବା ପଣିଆକୁ ନେଇ ଉଠିଛି ପ୍ରଶ୍ନ। ଏହି ବ୍ରିଜଟି ଉଭୟ ପାର୍ଶ୍ୱରେ ସାମାନ୍ୟ ଆଲୋକୀକରଣ ବ୍ୟବସ୍ଥା ନେଇ କ'ଣ ଆନ୍ଦୋଳନର ପୁଣି ଆବଶ୍ୟକତା ରହିଛି? ଏ ବ୍ରିଜ ତଳେ ଚାଇଁପାଳ ଡିଭିଜନ ବିଦ୍ୟୁତ ସବଷ୍ଟେସନ ଓ କାର୍ଯ୍ୟାଳୟ ଅବସ୍ଥିତ ଥିଲେ ମଧ୍ୟ ଦୀପତଳ ଅନ୍ଧାର ସଦୃଶ ବ୍ରିଜର ଅବସ୍ଥା ଦେଖାଯାଉଛି ବୋଲି ଲୋକେ ମତାମତ ପ୍ରକାଶ କରିଛନ୍ତି। ପାଲଲହଡ଼ା ଦ୍ୱିତୀୟ ଚିଲିକାଠାରେ ଶ୍ରଦ୍ଧା ସେବା ସହଯୋଗ ଏସ୍ଏସ୍ଏସ୍ର ସମୀକ୍ଷା ବୈଠକ ପଞ୍ଚାୟତ ଦାୟିତ୍ୱରେ ଥିବା ପରିଚାଳନା ସଦସ୍ୟମାନଙ୍କୁ ନେଇ ଏକ ବୈଠକ ଆୟୋଜିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ଢେଙ୍କାନାଳ ସାଂସଦ ଶ୍ରୀ ମହେଶ ସାହୁ ଏବଂ ସମ୍ମାନିତ ଅତିଥି ଭାବରେ ତାମଡ଼ା ଅଧ୍ୟକ୍ଷ ତଥା ଶ୍ରଦ୍ଧା ସେବା ସହଯୋଗର ଅଧ୍ୟକ୍ଷ ଇଞ୍ଜିନିୟର ଅବନୀକାନ୍ତ ସାହୁ, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ପ୍ରସନ୍ନ କୁମାର ସାହୁ, ବିଜେଡି ଜିଲ୍ଲା ସମ୍ପାଦକ ଯୋଗେଶ ଭୁକ୍ତା, ଶ୍ରଦ୍ଧା ସେବା ସହଯୋଗର ଉପଦେଷ୍ଟା ତଥା ବରିଷ୍ଠ ସାମ୍ବାଦିକ ରଘୁନନ୍ଦନ ଆଚାର୍ଯ୍ୟ, ଶ୍ରଦ୍ଧା ସେବା ସହଯୋଗର ସଭାପତି ଏବଂ ସମ୍ପାଦକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ତାଳଚେର ଘଣ୍ଟପଡ଼ା ହାଇସ୍କୁଲ ପଡ଼ିଆଠାରେ ଷ୍ଟାର ବଏଜ୍ କ୍ଲବ ଆନୁକୂଲ୍ୟରେ 16ତମ ସୁବ୍ରତ ମେମୋରିଆଲ ଅଲ୍ ଓଡ଼ିଶା କ୍ରିକେଟ ଟୁର୍ଣ୍ଣାମେଣ୍ଟର 2023 ଘଣ୍ଟପଡ଼ା କପ୍ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଉଦ୍ଯାପନୀ ଦିବସରେ ଅତିଥି ଭାବେ ଘଣ୍ଟପଡ଼ା ଗ୍ରାମ ପଞ୍ଚାୟତର ସମିତି ମେମ୍ବର କରୁଣାକର ସାହୁ, ପ୍ରାକ୍ତନ ସରପଞ୍ଚ ସୁନୀଲ ବିଶ୍ୱାଳ, ସରପଞ୍ଚ ସସ୍ମିତା ବିଶ୍ୱାଳ, ଜିଲ୍ଲା ପରିଷଦ ସଭ୍ୟ ସତ୍ୟଭାମା ସାହୁ, ନାୟବ ସରପଞ୍ଚ ରାଜୀବ ଦାସ, ଯୁବନେତା ମନୋଜ ସାହୁ, ରାଜ ସାହୁ ଏବଂ ଅନ୍ୟାନ୍ୟ ଅତିଥିଙ୍କ ଗହଣରେ ସମାଜସେବୀ ତଥା ଯୁବ ବିଜେପି ନେତା ଶ୍ରୀଯୁକ୍ତ ବିଭୂତି ସାହୁ ଯୋଗଦାନ କରି ବିଜେତା, ଉପବିଜେତା ଦଳକୁ ପୁରସ୍କାର ବିତରଣ କରି କ୍ରିକେଟ ଖେଳାଳି, କ୍ରିକେଟ ପ୍ରେମୀ ଓ ଆୟୋଜକ ମଣ୍ଡଳୀ ଓ ଦର୍ଶକ ବନ୍ଧୁମାନଙ୍କୁ ଉତ୍ସାହିତ କରିବା ସହିତ ଧନ୍ୟବାଦ ଜ୍ଞାପନ କରିଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।